କଣ କରିବି, ଓଲଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢିଆ କଥା କହିଥିଲା, ଶିକାର ସବୁବେଳେ ପଛରୁ କରିବ, ନହେଲେ ନିଜେ ଶିକାର ହେଇଯିବୁ।
ଭିନ୍ନ ରୂପରେ ଆସୁଛି। ଯେମିତି ପୂର୍ବ ସିନେମା ଲଢେଇରେ ହଉ, ଘମାଘୋଟରେ ହଉ କି ଚ୍ୟାଲେଞ୍ଜରେ ହଉ, ଅଲଗା ରୂପରେ ଆସୁଥିଲି। ଏଠି ବି ସେମିତି ଅଲଗା ରୂପରେ ଆସିଛି, ଅଲଗା ଚରିତ୍ରରେ ଆସିଛି। ସର୍ବପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ସୁନ୍ଦର ଚଳଚ୍ଚିତ୍ରରେ, ଯୋଉଟାକି ସୁଶାନ୍ତ ମଣିଙ୍କ ଦ୍ୱାରା ନିର୍ଦ୍ଦେଶିତ। ଏ ସିନେମାରେ ମୁଁ ଯେମିତି ମତେ ଖଳନାୟକରେ ଦେଖିଥିଲେ, ମୁଁ ସେମିତି ଖଳନାୟକରେ ଆଉ ଥରେ ଆସୁଛି, ବଟ୍ କିଛି ଭିନ୍ନ ରୂପରେ ଆସୁଛି। ଯେମିତି ପୂର୍ବ ସିନେମା ଲଢେଇରେ ହଉ, ଘମାଘୋଟରେ ହଉ କି ଚ୍ୟାଲେଞ୍ଜରେ ହଉ, ଅଲଗା ରୂପରେ ଆସୁଥିଲି। ଏଠି ବି ସେମିତି ଅଲଗା ରୂପରେ ଆସିଛି, ଅଲଗା ଚରିତ୍ରରେ ଆସିଛି। ତ ଆଶା, ଯେମିତି ଲଢେଇରେ, ଚ୍ୟାଲେଞ୍ଜରେ, ଘମାଘୋଟରେ ଭଲ ପାଇବା ଦେଇଥିଲେ, ଏଠି ତାଠାରୁ ଅଧିକ ଭଲ ପାଇବା ଦେବେ। ଆଉ ସବୁଠୁ ଭଲ ଜିନିଷ ହେଲା, ଆମ ଓଡ଼ିଆ ପର୍ବ ରଜରେ ଆମେ ଆପଣମାନଙ୍କ ମନୋରଞ୍ଜନ ପାଇଁ ସୁନ୍ଦର ସିନେମାଟି ନେଇକି ଆସିଛୁ। ଆଦିଲକ୍ଷ୍ମୀ ପ୍ରଡକ୍ସନର ଆଦିକାନ୍ତ ସାହୁ ଆଉ ଅର୍ଦ୍ଧେନ୍ଦୁ ସାହୁଙ୍କ ପ୍ରଡ୍ୟୁସରେ ସିନେମା ଡାଏରୀ ଆପଣମାନଙ୍କ ପାଖକୁ ଆସିଛି। ସୋ ଆଶା, ଆପଣମାନେ ତାଠୁ ବି ଅଧିକ ଭଲ ପାଇବା ଦେବେ। ଡାଇଲଗ ମୁଁ ତ ଟିଜରରେ ଯେ ଦେଖିନି, ମେ ବି ଟିଜରରେ ଥାଇପାରେ।
କଣ କରିବି, ଓଲଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢିଆ କଥା କହିଥିଲା, ଶିକାର ସବୁବେଳେ ପଛରୁ କରିବ, ନହେଲେ ନିଜେ ଶିକାର ହେଇଯିବୁ।
ଏଇ ଟାଇପର କିଛି ଅଛି। ନା, ବ୍ରହ୍ମପୁର ଛୁଙ୍କ ନାହିଁ। ବ୍ରହ୍ମପୁର ଅଲଗା ତ ତା ଲଢେଇରେ ଯେମିତି ଥିଲା, ବଟ୍ ଏଠି ଟିକେ ଅଲଗା ଛୁଙ୍କ। ମାନେ କଲେଜ ପିଲା, ଅର୍ଦ୍ଧେନ୍ଦୁ ଭାଇର ସାଙ୍ଗ, ତ ଟିମମେଟ୍ ଆମେ, କଲେଜ ମେଟ୍ ଆମେ, ତ ଟିକେ ଟୋକାଳିଆ ଟାଇପର ରହୁଛି ଆଉ। Thank you.